ଭୁବନେଶ୍ୱରରୁ ହାୱଡା ଯାଉଥିବା ଜନଶତାଦ୍ଦୀ ଏକ୍ସପ୍ରେସ୍‌ରେ ଲାଗିଲା ନିଆଁ। କଟକ ରେଲୱେ ଷ୍ଟେସନରେ ଟ୍ରେନର ବଗି ତଳେ ନିଆଁ ଲାଗିଥିଲା। ଏହାର D9 coach ତଳେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁବାର ସକାଳୁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ପରେ କଟକ ଷ୍ଟେସନରେ ପହଞ୍ଚିଥିଲା। କଟକରେ ପହଞ୍ଚିବା ପରେ ଟ୍ରେନରେ ବ୍ରେକ୍ ଜାମ୍ ହୋଇଯାଇଥିବା ବେଳେ D9 coach ତଳୁ ପ୍ରବଳ ଧୂଆଁ ବାହାରିବା ସହ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏହାପରେ ଟ୍ରେନରେ ଥିବା ଯାତ୍ରୀମାନେ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ତୁରନ୍ତ ନିଆଁ ଲିଭାଇଥିଲେ। ଏଥିସହ ଫାୟାର ସେଫ୍ଟି ଟିମ୍ ଟ୍ରେନକୁ ଭଲ ଭାବେ ଯାଞ୍ଚ କରୁଥିବା ଜଣାଯାଇଛି। ବ୍ରେକ୍ ବାଇଣ୍ଡିଂ ଯୋଗୁଁ D9 ବଗି ତଳୁ ଧୂଆଁ ବାହାରୁଥିବା ଜଣାପଡ଼ିଥିଲା। ନିଆଁ ଲିଭିବା ପରେ ଟ୍ରେନ୍ କଟକ ଷ୍ଟେସନ ଛାଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।